ଓଡ଼ିଆମାନଙ୍କର ଗର୍ବ, ଗୌରବ ଏବଂ ଆରାଧ୍ୟ ଦେବତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା। ଏହି ରଥଯାତ୍ରାରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ତ ଆଜି ତ ରଥଯାତ୍ରା, ଆମ ଘରେ ମଧ୍ୟ ଗୋଟେ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ଅଛି। ସେ ଜଗନ୍ନାଥଙ୍କ ମୂର୍ତ୍ତିକୁ ମୁଁ ଟିକେ ମୋର ଗୁହାରି କଲି, ମୁଣ୍ଡିଆ ମାରିଲି। ଏବେ ମୁଁ ବାହାରୁଛି ଶ୍ରୀମନ୍ଦିର। ଶ୍ରୀମନ୍ଦିରରେ ପହଞ୍ଚିଲେ ରଥଯାତ୍ରାର ଯାହା କିଛି ଅନୁଭୂତି ଆପଣମାନଙ୍କ ସହିତ ମଧ୍ୟ ମୁଁ ସେୟାର କରିବି। ଜୟ ଜଗନ୍ନାଥ। ଏ ଯେ ପହଣ୍ଡି ବିଜେ କେତେବେଳେ ହବ? ହଉ ହଉ, ଜଣା ନାହିଁ। ବନ୍ଧୁରେ, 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 ସେ ଯେ ଜଗତର ନାଥ, ସେ ମୋ କାଳିଆ ସାଆନ୍ତ। ସେ ଯେ ଜଗତର ନାଥ, ସେ ମୋ କାଳିଆ ସାଆନ୍ତ। ବନ୍ଧୁରେ, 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 ଜଗତର ନାଥ ବୋଲି ଜଗତେ ପଡୁଛି ହୁରି, ଭାବ ବିନୋଦିଆ ହରି ଗରିବର ଦୁଃଖ ହାରି। ଜଗତର ନାଥ ବୋଲି ଜଗତେ ପଡୁଛି ହୁରି, ଭାବ ବିନୋଦିଆ ହରି ଗରିବର ଦୁଃଖ ହାରି। ସେ ତ ଯଶୋଦାନନ୍ଦନ, ସେ ମୋ ହୃଦୟର ଚନ୍ଦନ। ସେ ତ ଯଶୋଦାନନ୍ଦନ, ସେ ମୋ ହୃଦୟର ଚନ୍ଦନ। ବନ୍ଧୁରେ, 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 ବନ୍ଧୁରେ। ଜୟ ଜଗନ୍ନାଥ। କହିବୁ ନା? କଣ ଖବର କୁହନ୍ତୁ, ରଥଯାତ୍ରାରେ କିଛି କହିବେ? କିଛି କହିବେ?
ରଥଯାତ୍ରାରେ ଖାଇବା କଣ ସ୍ପେଶାଲ ବନଉଛନ୍ତି?
ରଥଯାତ୍ରାରେ ଖାଇବା ଡାଲମା ଭାତ।
ଡାଲମା ଭାତ।
ଖାଇବେ?
ଛାଡ଼ିଲେ ଆମେ ଦେଖିକି ଖାଇବୁ।
ହଉ। ଏଇଠୁ ଦେଖିଲେ ଏ ଯୋଉ ବାନା ଦେଖାଯାଏ। ହଁ, ଟିକେ।
ଜୟ ଜଗନ୍ନାଥ। ରଥଯାତ୍ରା ହେଉଛି ଧର୍ମପ୍ରାଣ ଉତ୍କଳୀୟମାନଙ୍କର ପରମ ଆରାଧ୍ୟ ଦେବତା ନୀଳାଦ୍ରି ବିହାରୀ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାତ୍ରା। ଜଗନ୍ନାଥ ଧାମ ହେଉଛି ପୁରୀ ଏବଂ ଏହି ଜଗନ୍ନାଥ ଧାମ ପୁରୀ ଚତୁର୍ଧାମ ମଧ୍ୟରୁ ଏକତମ। କାହିଁ କେଉଁ କାଳରୁ ପାଳିତ ହୋଇଆସୁଛି ଏହି ବିଶ୍ୱବିଖ୍ୟାତ ପବିତ୍ର ରଥଯାତ୍ରା। ପୌରାଣିକ ମତ ଅନୁଯାୟୀ ବିଶ୍ୱାବସୁ ନାମକ ଜଣେ ଶବର ରାଜା ଘଞ୍ଚ ଜଙ୍ଗଲ ମଧ୍ୟରେ ପାହାଡ଼ ଗୁମ୍ଫା ଭିତରେ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ପୂଜା କରୁଥିଲେ। ସେତେବେଳେ ପୁରୀରେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସେନାପତି ବିଦ୍ୟାପତି କୌଶଳକ୍ରମେ ବିଶ୍ୱାବସୁଙ୍କ କନ୍ୟା ଲଳିତାଙ୍କୁ ବିବାହ କରି ନୀଳମାଧବକୁ ଚୋରାଇ ଆଣନ୍ତି ଏବଂ ପୁରୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସମର୍ପଣ କରନ୍ତି। ସେପଟେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ଖୋଜି ଖୋଜି ପୁରୀରେ ଅନୁସନ୍ଧାନ କରନ୍ତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରାର୍ଥନା କରନ୍ତି ମହାପ୍ରଭୁଙ୍କ ଦର୍ଶନ କରିବାକୁ। ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଣେ ଶବରଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରନ୍ତି। ଏଥିରେ ଭକ୍ତ ବତ୍ସଳ ମହାପ୍ରଭୁ ଶ୍ରୀ ଜଗନ୍ନାଥ କ୍ଷୁବ୍ଧ ହୁଅନ୍ତି ଏବଂ ରାଣୀ ଗୁଣ୍ଡିଚାଙ୍କୁ ରଥଯାତ୍ରା ଭଳି ଗୋଟେ ଉତ୍ସବକୁ ଆୟୋଜନ କରିବାର ନିର୍ଦ୍ଦେଶ ଦିଅନ୍ତି ସ୍ୱପ୍ନ ମାଧ୍ୟମରେ। ଫଳତଃ ସେହି ଦିନଠାରୁ ଭକ୍ତ ବିଶ୍ୱାବସୁ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଚାଣ୍ଡାଳ ବ୍ରାହ୍ମଣ ବଡ଼ଦାଣ୍ଡରେ ରଥ ଉପରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପାଆନ୍ତି। ରାଣୀ ଗୁଣ୍ଡିଚାଙ୍କ ନାମ ଅନୁସାରେ ଏହି ଯାତ୍ରାର ନାମ ଗୁଣ୍ଡିଚା ଯାତ ହୋଇଛି। ରଥଯାତ୍ରା ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟାରେ ଆରମ୍ଭ ହୋଇ ଦଶମୀ ପର୍ଯ୍ୟନ୍ତ, ଅର୍ଥାତ୍ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ବୈଶାଖ ମାସର ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। 16 ଚକ ବିଶିଷ୍ଟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ ଏବଂ ଏହି ରଥର ଉଚ୍ଚତା 22 ହାତ। ଏହି ରଥ ହଳଦୀ ଏବଂ ଲାଲ ରଙ୍ଗର କପଡ଼ାରେ ସୁସଜ୍ଜିତ ହୁଏ। ସେହିପରି ବଳଭଦ୍ରଙ୍କର ରଥ 22 ହାତ ଉଚ୍ଚ ଏବଂ ନୀଳ ଲୋହିତ କପଡ଼ାରେ ଏହି ରଥ ସୁସଜ୍ଜିତ ହୁଏ। ତାଳଧ୍ୱଜରେ 14ଟି ଚକ ସଂଯୋଗ କରାଯାଏ ଏବଂ ଏଥିରେ କଳା ଘୋଡ଼ା ମଧ୍ୟ ସଂଯୋଗ କରାଯାଏ।
ଦଇତାପତି, ଇଏ ହେଉଛନ୍ତି ମୋର ଗୋଟେ ବନ୍ଧୁ ଦଇତାପତି। ଆଜି ରଥରେ ତାଙ୍କର ବହୁତ ବଡ଼ ଅବଦାନ ଅଛି। ଦେଖିବା, ଆଉ କିଛି ସମୟ ପରେ ପହଣ୍ଡି ବିଜେ ହେବ। ଆମେ ଅପେକ୍ଷା କରିଛୁ ସେ ପର୍ଯ୍ୟନ୍ତ ପାଇଁ।
ଦେବୀ ସୁଭଦ୍ରାଙ୍କ ରଥର ନାମ ଦେବଦଳନ ଏବଂ ଏହା 21 ହାତ ଉଚ୍ଚତା ବିଶିଷ୍ଟ ତଥା କୃଷ୍ଣ ଲୋହିତ ରଙ୍ଗ କପଡ଼ାରେ ଏହା ସୁସଜ୍ଜିତ ହୁଏ। 12 ଚକ ବିଶିଷ୍ଟ ଏହି ରଥରେ ଲାଲ ଘୋଡ଼ା ସଂଯୋଗିତ ହୁଏ।
ଜୟ ଜଗନ୍ନାଥ। ଆଜି ଆମେ 3 ବର୍ଷ ପରେ ପୁଣି ସେଇ ସେବାର ମୌକା ପାଇଛୁ ଜଗନ୍ନାଥଙ୍କର ସେବା ପାଇଁ। ଆମେ ସମସ୍ତେ ବହୁତ ଖୁସି ଅଛୁ। ସମସ୍ତେ ଅପେକ୍ଷା କରିଛୁ ସେଇ ମୁହୂର୍ତ୍ତକୁ, କେତେବେଳେ ଜଗା ଆମ ପାଖକୁ ଆସିବ, ଆମେ ତାର ସେବା କରିବୁ। ଜୟ ଜଗନ୍ନାଥ।
ଆମର ଦଇତାପତି ବନ୍ଧୁମାନେ ସବୁ ଏଠି ଅଛନ୍ତି, ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ସେବା ପାଇଁ। ଆଉ କିଛି ସମୟ ପରେ ପହଣ୍ଡି ବିଜେ ହେବ, ସେତିକି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ।
ଜୟ ଜଗନ୍ନାଥ।
ରଥଯାତ୍ରାରେ ତିନି ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରି ପହଣ୍ଡି ବିଜେ କରାଇ ନିଜ ନିଜ ରଥରେ ସ୍ଥାପନ କରାଯାଏ। ଗଜପତି ମହାରାଜ ସୁନା ବେଣ୍ଟ ଲଗା ଝାଡ଼ୁରେ ଛେରା ପହଁରା କରନ୍ତି।
ଜଗନ୍ନାଥଙ୍କ ବିଷୟରେ କିଛି ଆପଣ କୁହନ୍ତୁ। ଖାଲି ଜୟ ଜଗନ୍ନାଥ, ଆଉ କିଛି ନାହିଁ।
ଶଙ୍ଖ, ଘଣ୍ଟ, ମୃଦଙ୍ଗ ଧ୍ୱନି ସହିତ ନାମ ସଂକୀର୍ତ୍ତନରେ ବଡ଼ଦାଣ୍ଡ ପ୍ରକମ୍ପିତ ହୁଏ। ଭକ୍ତଗଣ ଆନନ୍ଦର ସହିତ ରଥଗୁଡ଼ିକୁ ଟାଣି ଟାଣି ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ନିଅନ୍ତି। 9 ଦିନ ପରେ ତିନି ଠାକୁର ପୁଣି ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଏ। ସେହିଦିନ ରଥରେ ହିଁ ତିନି ଠାକୁରଙ୍କର ସୁନାବେଶ କରାଯାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ସୁନାବେଶରେ ପ୍ରାୟ 208 କେଜିରୁ ଅଧିକ ସୁନା ବ୍ୟବହୃତ ହୁଏ। ତେବେ ଆସନ୍ତୁ ଦେଖିବା ରଥଯାତ୍ରାର ସେହି ମନୋରମ ଦୃଶ୍ୟ। ରଥ ସଜା, ପହଣ୍ଡି ବିଜେ ଠାରୁ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥଯାତ୍ରାର ଦୃଶ୍ୟ। ଜୟ ଜଗନ୍ନାଥ।
ବଢ଼ିଆ ଚାଲୁଥାଏ।
ଯିଏକି ଜଗନ୍ନାଥ ସମାଜର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମାପିତ ହେବ। ତାପରେ ରଥଟଣା ଆରମ୍ଭ ହେବ। ଆଉ 15ରୁ 20 ମିନିଟ୍ ପରେ ଆମର ଛେରା ପହଁରା କାମ ଆରମ୍ଭ ହେବ। ଏବଂ ଆପଣମାନଙ୍କ ଗୋଟେ ଖୁସି ଖବର, ଏଥର ଜଗନ୍ନାଥ ସମାଜ ତରଫରୁ ସ୍କନ୍ଦ ପୁରାଣ ଉନ୍ମୋଚନ କରିବେ ଆମର ମାନ୍ୟବର ଅଧ୍ୟକ୍ଷ।
ଇଆଡ଼େ ଟିକେ ଦେଖନ୍ତୁ, ହାଇ କହିଦିଅନ୍ତୁ। ଆଉ ଗୋଟେ ଦଇତାପତି ଆଇଲା, ତାକୁ ଟିକେ ଉଠେଇଦେବା। ଜୟ ଜଗନ୍ନାଥ କହ। ଜୟ ଜଗନ୍ନାଥ।
ଚାରିପଟ ବୁଲି ଆଇଲ।
ଠିକ ଅଛି।
ଏପଟେ ଗୋଟେ ଉଠେଇଲୁ।
ରସି ଉଠେଇ ଦିଅ ଏଥର, ରସି ଉଠା।
2 ବର୍ଷର ବ୍ୟବଧାନ ପରେ ଭକ୍ତମାନଙ୍କ ସହିତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଛେରା ପହଁରା କାର୍ଯ୍ୟକ୍ରମ ଏବେ ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ସମସ୍ତଙ୍କ ପାଇଁ ଏକ ଖୁସିର ଲହରୀ। ତେଣୁ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସାରା ବଡ଼ଦାଣ୍ଡ ଜଗନ୍ନାଥମୟ ହୋଇଯାଇଛି। ବଡ଼ଦାଣ୍ଡ ଜଗନ୍ନାଥମୟ ହୋଇଯାଇଛି। ଆଜି ଏ ପୁରୀର ବଡ଼ଦାଣ୍ଡ ସାଙ୍ଗରେ ପାରାଦ୍ୱୀପ ଆଜି ଏ ସାଗର ଶ୍ରୀକ୍ଷେତ୍ର ଆଜି ପାରାଦ୍ୱୀପର ଏ ବଡ଼ଦାଣ୍ଡରେ ସମସ୍ତେ ଆଉ ଥରେ କୁହନ୍ତୁ, ଜୟ ଜଗନ୍ନାଥ।
କଣ ହେଲା? ଦେ ତାକୁ ସାଙ୍ଗେ ସାଙ୍ଗେ ଫେରେଇକି।
ଖୋଲା ହେବା ସମୟରେ ସମସ୍ତେ ଦୂରରେ ରହନ୍ତୁ। କୌଣସି ଦୁର୍ଘଟଣାକୁ ସୁଯୋଗ ଦିଅନ୍ତୁ ନାହିଁ। ତାରମାଳ ଯେତେବେଳେ ଖୋଲା ହେଉଛି, ସମସ୍ତେ ଟିକେ ଦୂରରେ ରହନ୍ତୁ, ଘରକୁ ବାହାରେ ରୁହନ୍ତୁ। ତାରମାଳ ଖୋଲା ସରିଲା ପରେ ବର୍ତ୍ତମାନ ତାରମାଳ ଖୋଲା ହେଉଛି, ଆପଣମାନେ ଦୂରରେ ରୁହନ୍ତୁ। ଦୟାକରି ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିବା ହୁଅନ୍ତୁ। ରଥ ଦଉଡ଼ି ଧରୁଛନ୍ତି, ରଥ ଯେମିତି ବଡ଼ଦାଣ୍ଡର କେନ୍ଦ୍ରରେ ଯିବ। ରଥ ଆପଣମାନେ ଶୃଙ୍ଖଳା ରକ୍ଷା ନ କଲେ ରଥଯାତ୍ରା କାର୍ଯ୍ୟକ୍ରମରେ ବିଳମ୍ବ ହେବ। ଆପଣମାନେ ଶୃଙ୍ଖଳାର ସହିତ ରଥ ଦଉଡ଼ି ନ ଧରିଲେ ରଥଯାତ୍ରା କାର୍ଯ୍ୟକ୍ରମରେ ବିଳମ୍ବ ହେବ। ସେଥିପାଇଁ ଆପଣମାନେ ଦାୟୀ ରହିବେ। ଜଗନ୍ନାଥଙ୍କ ଆଗରେ ଆପଣମାନେ ଦାୟୀ ରହିବେ। ସମସ୍ତଙ୍କୁ ଅନୁରୋଧ, ପଛକୁ ହଟନ୍ତୁ, ପଛକୁ, ପଛକୁ ହଟନ୍ତୁ, ପଛକୁ ହଟିଯାଆନ୍ତୁ, ପଛକୁ ହଟିଯାଆନ୍ତୁ। କରନ୍ଦଉଡ଼ି କେହି କରିବାକୁ ଚେଷ୍ଟା କରନ୍ତୁ। ସମସ୍ତେ ପଛକୁ ହଟନ୍ତୁ, ନହେଲେ ରଥଯାତ୍ରା କାର୍ଯ୍ୟକ୍ରମ ହେଇପାରିବ ନାହିଁ। ରଥଯାତ୍ରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ହାତ ଉପରକୁ ଉଠାନ୍ତୁ, ସମସ୍ତେ ହାତ ଉପରକୁ ଉଠାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ମୁଁ ଆପଣମାନଙ୍କୁ କହୁଛି, ବାଁକୁ, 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 ବାଁକୁ ନେଇକି ଚାଲନ୍ତୁ ରଥ, ବାଁକୁ, ବାମକୁ, ରଥ ବାଁକୁ ନିଅନ୍ତୁ, ବାଁକୁ ନିଅନ୍ତୁ ରଥ, ରଥ ବାଁ ପଟକୁ ନିଅନ୍ତୁ। ଏବେ ସିଧା ରାସ୍ତାରେ ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ତ ଏମିତି ଲାଗୁଛି ବଡ଼ଦାଣ୍ଡ ହୁଅନ୍ତୁ ନାହିଁ। ଆପଣ ରଥ ରହିଲେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ବାଡ଼େଇ ପାରିବେ, ନଡ଼ିଆ ବାଡ଼େଇବାକୁ
ନାଇଁ ନାଇଁ, ଆମେ ଟାଣିକି ଆଇଲୁଣି।
ଚେଷ୍ଟା କରନ୍ତୁ ନାହିଁ।
ଜୟ ଜଗନ୍ନାଥ। ତମେ ଟାଣି ନା?
ଯେତେବେଳେ ରଥ
ମୁଁ ତ ଭିତରକୁ
ବର୍ତ୍ତମାନ ସେହି ଭକ୍ତ ମହାପ୍ରଭୁଙ୍କୁ ଫୁଲ, ତୁଳସୀ ଏବଂ ଭୋଗ ଲାଗି କରିବାକୁ ଚାହୁଁଛନ୍ତି। ତେଣୁ ରଥ ଟିକେ ବିଶ୍ରାମ ଦେଇଛନ୍ତି। ବର୍ତ୍ତମାନ ଠାକୁରଙ୍କୁ ସବୁ ତାଙ୍କର ଯୋଉ ଫୁଲ, ତୁଳସୀ ଏବଂ ଶ୍ରଦ୍ଧା ସୁମନ ଭୋଗ ଲାଗି ହେବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରକୁ ଆସୁଅଛି। ଯାତ୍ରା ହେଇଥିଲା, ପ୍ରଭୁ ବାହାରକୁ ଆସିଥିଲେ, ସ୍ନାନ କରିଥିଲେ। ସେ ଜନ୍ମ ସ୍ନାନ ଥିଲା। ଯେଉଁଦିନ ଜନ୍ମଦିନ ସେ ମହାପ୍ରଭୁ କହିଥିଲେ, ଇନ୍ଦ୍ରଦ୍ୟୁମ୍ନ, ତୁମେ ମୋର 12ଟି ଯାତ୍ରା କରିବ ଏବଂ ସେଇ ଯାତ୍ରାରୁ ପ୍ରସିଦ୍ଧ ଯାତ୍ରା ହେଉଛି ସ୍ନାନ ଏବଂ ଚିକିତ୍ସା। ଆମର।
ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
କଣ ଖବର?
ଭଲ।
ରଥ ଦେଖୁଛ?
ଟାଣୁଛି।
ଟାଣୁଥିଲ? ବହୁତ ବଢିଆ। ପ୍ରୀତି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁହ। ନା ନା, ସେତିକି ହେଲା। ହଁ, ଆଉ ଦିଅ, ଅଧା ହେଇଗଲା। କହୁନୁ କିଛି।
ଅଳ୍ପ ଟିକେ ଦେ, 10 20, 10 15 ଟଙ୍କା, 20 ଟଙ୍କା ଅଧିକ, 10 ଟଙ୍କା ଦେ।
କେତେ ପଇସା?